ପିଲାମାନେ ନମସ୍କାର, ଆଉ ଥରେ ଗୁଡ୍ ଇଭିନିଂ। ଯେଉଁଠୁ ଆମେ ଅଧାରୁ ଛାଡ଼ିଥିଲେ ମଡେଲ ସେଟ୍, କାଲି ପାଇଁ ଇଂଲିଶର ମଡେଲ ସେଟ୍ ନବମ ଶ୍ରେଣୀର SA1 ବା ସମେଟିଭ୍ ଆସେସମେଣ୍ଟ 1 2022-23 ପାଇଁ କାଲି ପାଇଁ ଯେଉଁ ପରୀକ୍ଷା ତାର ଆମେ ବିସ୍ତୃତ ଆଲୋଚନା କରୁଥିଲେ, ଗୋଟେ ମଡେଲ ସେଟ୍ ପ୍ରାକ୍ଟିସ୍ କରୁଥିଲେ ଏବଂ ତାର ଅବଜେକ୍ଟିଭ ପାର୍ଟ ସରିଲା। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା subjective part, which is the most important part for this year and from this year, କାରଣ ଆର ବର୍ଷ ନଥିଲା ଏ ସବଜେକ୍ଟିଭ ପାର୍ଟ, 30 ମାର୍କ ନଥିଲା, କେବଳ 50 mark. Let me take the pen. Okay, କେବଳ 30 ମାର୍କର ପରୀକ୍ଷା ହେଉଥିଲା, 50 ମାର୍କର ପରୀକ୍ଷା ହେଉଥିଲା, that is MCQ based, ଚାରିଟି ଅପସନ୍ ଭିତରୁ ତମେ ବାଛିକି କରିବ। ବଟ୍ ବର୍ତ୍ତମାନ 80 ମାର୍କର ପରୀକ୍ଷା ହେଇଯାଇଛି, which is 50 plus 30, right or wrong? 50 is objective and 30 is subjective. जो objective 50 mark ଆମେ ସନ୍ଧ୍ୟା 6ଟା ବେଳେ ଆଲୋଚନା କଲେ ଏବଂ 30 ମାର୍କର କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। ଏବଂ ସବୁଠୁ ବଡ଼ କଥା ହେଉଛି କେମିତି ଏବଂ କେଉଁ ଉପାୟରେ କ୍ୱେଶ୍ଚିନ୍ ସବୁ ଆସିବ ଏବଂ କେଉଁ ଚାପ୍ଟରରୁ ବେଶୀ ପ୍ରୋବେବଲ୍ ଅଛି, ସେଇଟା ତୁମର ଜାଣିବା ନିହାତି ଦରକାର, କାରଣ subjective a little bit tough part if you compare with objective things, right? ତେଣୁ ଯିବା ପ୍ରଥମେ ପାଟର୍ନକୁ। ଅବଜେକ୍ଟିଭର 50 ନମ୍ବର ଆମେ କରିସାରିଛନ୍ତି, ସେଠିକି ଯିବାର ଆବଶ୍ୟକତା ନାହିଁ, କରେକ୍ଟ। ସବଜେକ୍ଟିଭ ପେପରର କ୍ୱେଶ୍ଚିନ୍ କେମିତି ଆସିବ, କେତେଟା କ୍ୱେଶ୍ଚିନ୍ ପଡ଼ିବ? ସର୍ବମୋଟ ତୁମମାନଙ୍କୁ ପଡ଼ିବ 1, 2, 3, ତିନୋଟି ନମ୍ବରର କ୍ୱେଶ୍ଚିନ୍, ବୁଝିପାରିଲ? ପ୍ରଥମ ନମ୍ବରରେ alternative questions will be set from prose. ତୁମର ଯେତେଟି ପ୍ରୋଜ୍ ଅଛି ବା ପ୍ରୋଜ୍ ବିଷୟ ଅଛି, ଗଦ୍ୟ ବିଷୟ ଅଛି, ସେଇ ଗଦ୍ୟ ବିଷୟରୁ ଏଥିରେ ପଡ଼ିବ question. Alternative questions will be set from prose. 5 ନମ୍ବରିଆ question ଗୋଟିଏ ପ୍ରୋଜ୍ରେ ଥିବ, ପ୍ରୋଜ୍ ତା ଅର୍ରେ ଆଉ ଗୋଟେ ପ୍ରୋଜ୍ରୁ କ୍ୱେଶ୍ଚିନ୍ ପଡ଼ିଥିବ, ରାଇଟ୍? ତା ଭିତରୁ ତମେ ଗୋଟେ କରିବ, ପାଇବ 5 mark. Next, and alternative questions will be set from poetry. ଏଇଟା ଥିବ ନମ୍ବର 1 ର ଏ ବିଟ୍ରେ, ହଁ, ଗୋଟେ ପ୍ରୋଜ୍, ଦୁଇଟା ଭିତରୁ ଗୋଟେ ପ୍ରୋଜ୍ କରିବ। ସେମିତି ବି ବିଟ୍ରେ ପୋଏଟ୍ରି ପାର୍ଟରୁ ଦୁଇଟା ଅର୍ କରିକି ପଡ଼ିଥିବ, ପୋଏଟ୍ରି ଅର୍ ପୋଏଟ୍ରି, ଏଠୁ ଗୋଟେ କରିବ ତମେ 5 ମାର୍କ। ବୁଝିପାରୁଛ ନା ବୁଝିପାରୁନ? ଗୋଟେ ପ୍ରୋଜ୍ରୁ ପଡ଼ିବ 5 ମାର୍କ, ଗୋଟେ ପୋଏଟ୍ରିରୁ ପଡ଼ିବ 5 ମାର୍କ, ବଟ୍ ତା ଭିତରେ ଅଲ୍ଟରନେଟିଭ୍ ଥିବ, ଦୁଇଟା ଭିତରେ ତମେ ବାଛି ଗୋଟେ କରିବ, ରାଇଟ୍? All correct. 1 number ଗଲା। ପୁଣି 2 number question number 2 essay। ଏସେରେ ଟିକେ ବେଶୀ ଲେଖିବାକୁ ପଡ଼ିବ, ବିଶେଷ କରି 200 ମାର୍କ, 200 ୱାର୍ଡ, I am sorry, 200 word। 200 word ଭିତରେ ତମେ ଗୋଟେ ଏସେ ଲେଖିବ ଯାହାର ମୂଲ୍ୟ ହେଉଛି 10 ନମ୍ବର ଏବଂ ସେଥିରେ ତିନୋଟି ଅଲ୍ଟରନେଟିଭ ବା ତିନୋଟି ରଚନା ପଡ଼ିଥିବ, ତିନୋଟି ଏସେ, ତା ଭିତରୁ ବାଛିକି ତମେ ଗୋଟେ ଲେଖିବ, ତୁମ ସୁଇଟେବଲ୍ ଯୋଉଟା ହବ, ରାଇଟ୍? ଇଏ ଗଲା 10, ଇଏ 10, 5 5 10, 20 ମାର୍କ ପରୀକ୍ଷା ଆମେ ଦେଇଦେଲେ। ଆଉ 10 ମାର୍କ କ'ଣ ପଡ଼ିବ? କ୍ୱେଶ୍ଚିନ୍ ନମ୍ବର 3, ଯେଉଁଗୁଡ଼ିକ ଟଙ୍କାକିଆ କ୍ୱେଶ୍ଚିନ୍, ଓକେ, ଯେ ପାଞ୍ଚଟି ଏକ ମାର୍କିଆ କେମିତିଆ ନା unseen passage answer to be in one or two sentence. ଆଚ୍ଛା, ଅନସିନ୍ ପ୍ୟାସେଜ ମାନେ ତୁମମାନଙ୍କୁ ଗୋଟେ ପ୍ୟାସେଜ ଦିଆଯାଇଥିବ, ସେ ପ୍ୟାସେଜ ତୁମେ ଆଗରୁ କୋଉଠି ଦେଖିନ, ସେ ତାଙ୍କର ମନରୁ ଦେଇଥିବେ କିମ୍ବା ଗୋଟେ ବହିରୁ ଉଦ୍ଧୃତି କରିକି ଦେଇଥିବେ, କିଛି ପ୍ୟାସେଜରେ ଲେଖା ହେଇଥିବ। ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ, ବହୁତ ଭଲ ଭାବରେ ଧ୍ୟାନପୂର୍ବକ ପଢ଼ିବ, ବରଂ ସେଇଥିରେ ସମୟ ଯାଉ, ଭଲ ଭାବରେ ପଢ଼ିବ, ବୁଝିବ, ଭୋକାବୁଲାରୀ ଗୁଡ଼ିକୁ ଜାଣିବ ଏବଂ କନେକ୍ଟ କରିବ। ସେଇଟା ସରିଗଲା ପରେ ତାପରେ ଥିବ ପାଞ୍ଚଟି କୋଶ୍ଚିନ୍, ତାକୁ ଭିତ୍ତି କରି ଏଇ ପ୍ୟାସେଜ ଉପରେ 1, 2, 3, 4, 5, ପାଞ୍ଚଟି କୋଶ୍ଚିନ୍ ଥିବ, ପାଞ୍ଚଟି କୋଶ୍ଚିନ୍ ଉତ୍ତର ଦେବାକୁ ତମେ ବାଧ୍ୟ। ଓକେ, କରେକ୍ଟ। ପ୍ୟାସେଜକୁ ଭଲ ଭାବରେ ପଢ଼ିବ। Unseen passage means you haven't read that passage earlier, ବହିରେ ନାହିଁ ସେଟା, କିମ୍ବା ବହିରୁ ଅନ୍ୟ କୌଣସି ବହିରୁ ଦେଇଥିବେ। 5 ନମ୍ବର ଗଲା ପାଞ୍ଚଟା, ତାପରେ ଆଉ ପାଞ୍ଚଟା ଆଣ୍ଡରେ ତାର ବି ବିଟ୍ରେ, ଇଏ ବିଟ୍ ଗଲା, ତାର ବି ବିଟ୍ରେ ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗ। ଆମର ମଦର ଟଙ୍ଗ କ'ଣ? ଓଡ଼ିଆ, ଅଧିକାଂଶ ଓଡ଼ିଆ ବୋଲି ମୁଁ ଆଶା କରୁଛି। ତେଣୁ ଓଡ଼ିଆ ହେଉଛି ଆମର ମଦର ଟଙ୍ଗ। ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ପାଇଁ ମଧ୍ୟ ପାଞ୍ଚଟି ବିଟ୍ ଥିବ, ଯେଉଁଗୁଡ଼ିକର ପ୍ରତ୍ୟେକର ମୂଲ୍ୟ ହେଉଛି 1, 1, 2, 3, 4 ଆଣ୍ଡ 5। ପାଞ୍ଚଟାର ମୂଲ୍ୟ ଇଏ 5 ଆସିଗଲା, ଆଉ 10 plus 10, we have got 30, right? ପ୍ରୋଜ୍ରୁ ଗୋଟେ, ପୋଏଟ୍ରି ଗୋଟେ 10 ମାର୍କ ହେଇଗଲା, ଏସେ ଗୋଟେ 200 ମାର୍କ, ତିନିଟା ଅଲ୍ଟରନେଟିଭ୍ ଗୋଟେ ଲେଖିବ 10 ମାର୍କ ହେଇଗଲା, ଏବଂ ତାପରେ ତମେ ଟ୍ରାନ୍ସଲେସନ୍ କରିବ ଏବଂ ପ୍ୟାସେଜ ପଢ଼ିକିନା ଉତ୍ତର ଦେବ, ଆଉ 10 ମାର୍କ, 5 5। You have marked up the pattern, right? ପାଟର୍ନକୁ ମନେ ରଖିବା ସବୁଠୁ ବଡ଼ କଥା, ନହେଲେ ତମେ ସବୁତକ ପ୍ରୋଜ୍ ପଢ଼ି ଦେଇକି ଯାଇଥିବ, ପୋଏଟ୍ରି କିଛି ପଢ଼ିନଥିବ, ଫଳରେ ତମେ 5 ମାର୍କ ମିସ୍ କରିବ ନା, କାରଣ ପୋଏଟ୍ରିରେ ତମେ ବାଧ୍ୟତାମୂଳକ ଗୋଟେ କରିବାକୁ ପଡ଼ିବ ତମକୁ ଏଇଠି। ଯଦି ପୋଏଟ୍ରି ପଢ଼ି ଦେଇଥିବ, ପ୍ରୋଜ୍ ପଢ଼ିନଥିବ, ପ୍ରୋଜ୍ରୁ ମିସ୍ କରିବ। So both are equally important.
All right, option 2. Okay, so ଏଇଠି ଗୋଟେ ମଡେଲ ସେଟ୍ ଯାର ଅଧା ଆମେ କରିଥିଲେ। ଦେଖ, 1 ନମ୍ବର ଅଛି, ତାର ଏ ବିଟ୍ରେ ଦୁଇଟା କ୍ୱେଶ୍ଚିନ୍ ପଡ଼ିଛି and both are from prose. ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିଛି, ଗୋଟେ ଅର୍ରେ ଆଉ ଗୋଟେ। ଗୋଟେ ଅଛି "How did Mrs. Bethy recover from her illness?" ତା ଅର୍ରେ ପଡ଼ିଛି "What are the two ways of channel swim? Which of them did Janaki take part in?" ପ୍ରଥମ question, Mrs. Bethy run from her illness, recover from her illness, ଏଇଟା ଆସିଛି କୋଉଠୁ? The Priceless Gift. The Priceless Gift ରୁ ଆସିଛି। ଦ୍ୱିତୀୟଟା ଅର୍ରେ ଯୋଉଟା ପଡ଼ିଛି, ଏଗେନ୍ ସେଇ poetry, prose definitely, swimmer who doesn't need a legs, ଏଇଟା ରଙ୍ଗ, ଏଥିରେ ଆସିଛି। ତେଣୁ ତାକୁ କେମିତି ଆପ୍ରୋଚ୍ କରିବ? 5 ନମ୍ବରିଆ କ୍ୱେଶ୍ଚିନ୍ ମାନେ ପାଞ୍ଚଟି ଲାଇନ୍ ବା ପାଞ୍ଚଟି ଧାଡ଼ି ଏବଂ 5ରୁ 6ଟା ଭିତରେ ଧାଡ଼ିରେ ତମେ ଆନ୍ସର ଲେଖିବାକୁ ଚେଷ୍ଟା କରିବ। ପ୍ରଥମ କଥା ଧ୍ୟାନ ଦେବ ଯେ ତୁମେ ଏଇ ପ୍ରଥମ ଏଇ ଯେଉଁ ପାଞ୍ଚଟି ବିଟ୍ ଲେଖିବ, ଅଧିକା ଲେଖିବନି। ତମ ଅନେକ ପିଲା ଭାବନ୍ତି ଅଧିକା 10ଟା ଲାଇନ୍ ଲେଖିଦେଲେ ମୋତେ 5ରୁ 5 ମିଳିଯିବ। No, not wrong, this is a very wrong approach. ଏଇ ପାଞ୍ଚଟା ଲାଇନ୍ ଭିତରୁ ତୁମେ କେବଳ କ୍ୱେଶ୍ଚିନ୍କୁ ଭିତ୍ତି କରି କ୍ୱେଶ୍ଚିନ୍ରେ ଯାହା କୁହାଯାଇଛି ତାର ପୂର୍ବାପର ସମ୍ପର୍କ ଗୋଟିଏ ଗୋଟିଏ ଲାଇନ୍ ଦେଇକି ତୁମେ ଲେଖିବ, ହେଲା। ତୁମେ ଷ୍ଟାର୍ଟ କରିବନି ଯେ ମିସେସ୍ ବେଥିଙ୍କୁ କେମିତି ଇଲନେସ୍ ହେଲା। It was not what asked in the question. କ୍ୱେଶ୍ଚିନ୍ରେ ପଚରାଯାଇଛି ମିସେସ୍ ବେଥି ଇଲନେସ୍ ବା ରୋଗରୁ କେମିତି ସାଧିତ ହେଲେ ବା ତା କେମିତି ଆରୋଗ୍ୟ ସାଧିତ ହେଲେ, ସେଇ ବିଷୟରେ ଆମକୁ ଲେଖିବାକୁ ପଡ଼ିବ। ଓକେ, ତ ତାର ତମେ ଆପ୍ରୋଚ୍ ଏମିତି କରିପାରିବ ପ୍ରାଇସଲେସ୍ ଗିଫ୍ଟରୁ। Maggie requested the writer to look into the crystal and tell her mother that Frankie was all right. She hoped her to recover soon. She thought that it would not be very wrong and too much of a lie. The writer agreed and went to her mother's bedside. Taking a ring, ଗୋଟେ extra full stop ଏଠି ରହିଯାଇଛି। Taking a ring, he told Mrs. Bethy that her son was alive and well. She became happy and recovered from her illness. ଏଇ କଥାଟା ଶୁଣିକି, ଏ ଆଶ୍ୱାସନା ଶୁଣିକି ମିସେସ୍ ବେଥି ଇଲନେସ୍ରୁ ହେଲେ। ପ୍ରକୃଷ୍ଟ କାରଣ ଦେଲା ଏଇ ତିନିଟା ଧାଡ଼ିରେ ଏବଂ ଶେଷରେ ଲେଖିଲ ଯେ କେମିତି ସେ ଦୁରାରୋଗ୍ୟରୁ ଆରୋଗ୍ୟ ସାଧିତ ହେଲେ। ରାଇଟ୍, ବେଶୀ ଲେଖିବାର ନାହିଁ, ଚାରି ପାଞ୍ଚଟି ଲାଇନ୍ ଲେଖିବାର ଅଛି, but stick to the point. ତାପରେ କ୍ୱେଶ୍ଚିନ୍ ଥିଲା, What are the two ways of the channel swim? Which of them did Janaki take part in? Swimmer who doesn't need her leg ବିଷୟଟା ଆସିଛି। ତେଣୁ ତା ପାଇଁ ବି ତୁମେ ଆପ୍ରୋଚ୍ କେମିତି କରିବ? ଅର୍ରେ ଯୋଉଟା ଅଛି, ଅର୍ରେ ଦ ଟୁ ୱେଜ୍ ପଚାରିଛନ୍ତି। ପ୍ରଥମ ବିଟ୍ରେ କ'ଣ ପଚାରିଛି? Again I'm going to that. ପ୍ରଥମ ବିଟ୍ରେ ପଚାରିଛି "What are the two ways of channel swim?" ତେଣୁ ତମେ ଦୁଇଟା ଯାକ ବିଟ୍ ଲେଖିବ ବା ଦୁଇଟା ଯାକ we ଲେଖିବ। ଚ୍ୟାନେଲ ପହଁରିବାକୁ, ଚ୍ୟାନେଲ ସୁଇମ୍ କରିବାକୁ, ଏପଟୁ ସେପଟୁ ଯିବାକୁ କେଉଁ ଦୁଇଟି ଉପାୟ ରହିଛି, ସେଇ ଦୁଇଟି ଉପାୟକୁ ଲେଖିବ ଏବଂ ଜାନକୀ ତା ମଧ୍ୟରୁ ତନ୍ମଧ୍ୟରୁ କେଉଁଟିକୁ ବାଛିଲା ଯେ ସେ କେମିତି ସୁଇମ୍ କରିବ। ଓକେ, ଦେଖ, ଏ କ୍ୱେଶ୍ଚିନ୍ କିଛି ଅଧିକା ଲେଖା ହେଇନଥିବ, କିଛି କମ୍ ଲେଖା ହେଇନଥିବ। The two ways of channel swim are solo swim and relay swim. Okay, this is not solo swim, this is relay swim, ଯୋଉଟା ଟିମ୍ରେ କରାଯାଏ। ଏଠି ତମେ ଲେଖିଦେଲ the two ways of channel swim are solo swim and relay swim. Swimming by one swimmer is called solo swimming. You have defined successfully solo swimming. Swimming by a team of swimmer is known as relay swim. ଯେ ପରୀକ୍ଷା ଖାତା ଦେଖୁଥିବ, ଜାଣିବ ଯେ ତୁମେ ଜାଣିଛ ଯେ ସୋଲୋ ସୁଇମ୍ କ'ଣ ଏବଂ ରିଲେ ସୁଇମ୍ କ'ଣ। ଦୁଇଟା ଯାକ ତ ଲେଖିଦେଲ, ଦୁଇଟା ଉପାୟକୁ ଲେଖିଦେଲ ପହଁରିବାର। Then Janaki wanted to make a solo attempt. Janaki ଚାହୁଁଥିଲା ସୋଲୋ ସୁଇମ୍ କରିବ ବୋଲି, but there was no special boat to accompany her, so she took part in a relay team of 6 swimmers. So you cannot directly write down that Janaki chose the relay swimming or relay challenge swimming. You cannot directly write that. Janaki actually wanted to make a solo attempt, but for some circumstances, for some special circumstances, he had to take part in a relay team of swimmer in this category. ବୁଝିହେଲା? 4ରୁ 5 ଲାଇନରେ ତମେ ଲେଖିଦେଲ ସବୁ କିଛି। ନାଇଁ, the swimmer who doesn't need her legs. ଇଏ 1 ନମ୍ବର ଗଲା ପିଲାମାନେ।
1 ନମ୍ବର ଗଲା, 1 ନମ୍ବର ଏ ବିଟ୍ ଗଲା। ତାପରେ ବି ବିଟ୍, ବି ବିଟ୍ର ବି ଆସିବ କୋଶ୍ଚିନ୍, ଯୋଉଟା କୋଉଠୁ ଆସିବ? ପୋଏଟ୍ରି। ତମର ପ୍ରୋଜ୍ ଗଲା, ପୋଏଟ୍ରିର 5 ନମ୍ବର ଯୋଉଟା ତମେ ଛାଡ଼ିକି ଆସିପାରିବ ନାହିଁ। How does the sweetness of home link up with love? ଅର୍ରେ ଅଛି why was the smallest athlete unable to run? Okay, ଏଇଟା ହେଉଛି ଆସିଛି ତମର poetry home and love. Definitely ଯେଉଁମାନେ ପଢ଼ିଛେ ସେମାନେ ଡେଫିନେଟଲି। ଆଚ୍ଛା, ଏ କୋଶ୍ଚିନ୍ ଦେଖି କାହାକୁ ମାନେ ପରୀକ୍ଷାରେ ସିଏ, I again repeat, ମୁଁ ଚାହେଁ ସମସ୍ତେ ପାସ୍ କରନ୍ତୁ, ସମସ୍ତେ ଭଲ ନମ୍ବର ରଖନ୍ତୁ ଏବଂ ଭଲ ନମ୍ବର ରଖିକି ଆଗକୁ କୃତକାର୍ଯ୍ୟ ହୁଅନ୍ତୁ। ବଟ୍ ଯେଉଁମାନେ କାଲି କୋଶ୍ଚିନ୍ ପେପର ଯାହାକୁ ମିଳିବ ଏବଂ କୋଶ୍ଚିନ୍ ପେପର ଦେଖିକି ଭାବିବ ଇଏ ଏଇ କୋଶ୍ଚିନ୍ଟା କୋଉଠୁ ଆସିଛି, ମୁଁ ତ ଏୟା ନାଁ ଆଗରୁ ଶୁଣିନି। What is home, what is love, and how we are talking about this? Why was the smallest athlete unable to run? Who was the smallest athlete? Why he was running? ଏମିତି ସବୁ କ୍ୱେଶ୍ଚିନ୍ ଆସିବ, ଇଏ କିଏ, କାହିଁକି ଦୌଡ଼ୁଥିଲା? ଦେନ୍ ଗାଇଜ୍, ତମକୁ ରିଭିଜନ ଦରକାର ଅଛି। ଯଦି କ୍ୱେଶ୍ଚିନ୍ ଦେଖିକି ତମେ କ୍ୱେଶ୍ଚିନ୍ ଚିହ୍ନି ପାରୁନ କୋଉ ବିଷୟରେ ଅଛି, then you are going to fail. Okay, ତ ଏଇଟା କୋଉ ବିଷୟରେ ଆସୁଛି? Smallest athlete unable to run କୋଉ ବିଷୟ କିଏ କହିବ? Why was the smallest athlete unable to run? Anybody in the comment section, please? Why was the smallest athlete unable to run? From which chapter does this question? କେଉଁ chapter? No. Home and Love ତ ଗଲା, ଉପରଟା ହଉଛି Home and Love. Please, this one is Home and Love. Okay, 9 gold medals, 9 gold medal ଆସିଛି। ଏନିୱେଜ, ତ ଆମେ ଆପ୍ରୋଚକୁ ଯିବା। ଦେଖ, ପୋଏଟ୍ରି ଗୁଡ଼ିକ ଛୋଟ ଛୋଟ, ତେଣୁ କରିକି ଗଦ୍ୟ ଭଳି 6ଟି 7ଟି ଲାଇନ୍ ହେଇ ନପାରନ୍ତି, 3ଟି 4ଟି ଲାଇନ୍ ଲେଖିଲେ ବି ଏଥିପାଇଁ ଯଥେଷ୍ଟ। ଓକେ, ତେଣୁ ଯିବା ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ ଥିଲା how does the sweetness of home link up with love? ତାର ଉତ୍ତର ଆମେ ଏମିତି ଆପ୍ରୋଚ୍ କରିବା, a true home breathes out the finest human emotions of love, kindness and sweetness. Love for all in the home makes it the sweetest place on the earth. Okay, home and love ବିଷୟରେ ଆସିଛି। Okay, ଲେଖା ଅଛି a true home breathes out the finest human emotions. You can write it alternatively. Okay, a true home breathes out the finest human emotion ବଦଳରେ a true home. Okay, so breathes out ବଦଳରେ ଆମେ ଲେଖିପାରିବା brings out. Okay, ଏଟା ଲେଖିଲେ ବି ହବ। A true home brings out the finest human emotions of love, kindness and sweetness. Love for all in the home makes it the sweetest place on the earth. ଏ ତିନି ଧାଡ଼ିରେ ଦୁଇ ଧାଡ଼ିରେ ବି you can specify the question. B. After the pistol exploded, the smallest boy among the 9 runners lost control and fell down on the ground. He was unable to run because of his stumbling and struggling. କଣ କ୍ୱେଶ୍ଚିନ୍ ଥିଲା ଉତ୍ତର ଦେଖିଦିଅ। Why was the smallest athlete unable to run? କାହିଁକି ସବୁଠୁ ଛୋଟ ବା ସବୁଠୁ ସାନ ଆଥଲେଟ୍ ଦୌଡ଼ି ପାରିଲା ନାହିଁ? ଉତ୍ତର ହେଉଛି after the pistol exploded, ଯେତେବେଳେ ବନ୍ଧୁକଟି ଫୁଟିଲା ରେସ୍ ପାଇଁ, the smallest boy among the 9 runners, ଯେଉଁ 9 ଜଣ ଯାକ ଧାଡ଼ିରେ ଥିଲେ ସେମାନେ ବନ୍ଧୁକ ଫୁଟିବାକୁ ଅପେକ୍ଷା କରିଥିଲେ, କିନ୍ତୁ ବନ୍ଧୁକ ଫୁଟିଲା ପରେ he lost control. Who? The smallest one of them control ବା ଭାରସାମ୍ୟ ହରାଇ ତଳେ ଗଡ଼ି ପଡ଼ିଲା on the ground. So other guys were running. So he was unable to run because of his stumbling and staggering. Okay, ଥରୁଥିଲା ଏବଂ ତଳେ ଗଳି ପଡ଼ିବା ଦ୍ୱାରା ଭାରସାମ୍ୟ ବା ନିୟନ୍ତ୍ରଣ ହରାଇ ସେ ସେଇଥିପାଇଁ ଦୌଡ଼ି ପାରିଲା ନାହିଁ। 9 ଗୋଲ୍ଡ ମେଡାଲ୍ସ। ଇଏ ଗଲା ତୁମର ଜିନିଷ କ'ଣ ନା ଲଙ୍ଗ କ୍ୱେଶ୍ଚିନ୍ ଯେଉଁ 5 ନମ୍ବରିଆ ଗୋଟେ ପ୍ରୋଜ୍ରୁ ଗୋଟେ ପୋଏଟ୍ରିରୁ ଅଲ୍ଟରନେଟିଭ୍ ସହିତ। Successfully discussed on that. I hope ତମମାନେ ଜାଣିପାରିଥିବ। ତାପରେ ଆସିଲା ଗୋଟେ 10 ମାର୍କ ଡାଇରେକ୍ଟ ସବୁଠୁ ବଡ଼ ଲଙ୍ଗ କ୍ୱେଶ୍ଚିନ୍ କୋଉଟା? ଏସେ ଲେଖା ହେଇଛି, ମୁଁ ଆଉଥରେ ଲେଖିଦେଉଛି। ଏସେ 10 ମାର୍କ 10 ନମ୍ବର ସମ୍ବଳିତ।
ଦେଖ, ଏଇଠି ତିନିଟା ପ୍ରୋବେବଲ୍ ଦିଆଯାଇଛି, ଯେଉଁଟା ମେନ୍ ପରୀକ୍ଷାରେ ଆସିବ। ଶିକ୍ଷା ବିକାଶ ସମିତି ତରଫରୁ ଗୋଟେ ଦିଆଯାଇଛି, the season you like the most, ଋତୁ ଯେଉଁଟା ତମେ ଭଲ ପାଅ, ମାଇ ଫାଦର ବା ମୋ ବାପା, ଆଉ ଗୋଟେ a cricket match you have witnessed. Okay, ତେଣୁ ମୁଁ ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଉଛି, ଯେଉଁଟା ଆଭେତି ଲର୍ଣ୍ଣିଂ ତରଫରୁ ଆମେ କରେଇଥିଲୁ ଆର ବର୍ଷ ବି ଏବଂ ଏ ବର୍ଷ ବି କରେଇ ଦେଉଛୁ। That is a football match we have witnessed. Okay, ଦେଖ, ତାର ଲେଖାଯାଇଛି ଏଇ ଯେଉଁ ଜିନିଷ ଗୁଡ଼ିକ ଯେ କେମିତି ତମେ ଆପ୍ରୋଚ୍ କରିବ, କେମିତି ବିଭାଗୀକରଣ କରିବ ଏବଂ ଶେଷରେ ଏସେଟିକୁ ତମେ ସମ୍ପୂର୍ଣ୍ଣ କରିବ। Outlines where and when it was held, ଯେଉଁ କ୍ରିକେଟ ମ୍ୟାଚ୍ଟି ତମେ ଦେଖିଛ ତା ବିଷୟରେ ପ୍ରଥମେ ଲେଖିବ ଉପକ୍ରମ। Where and when it was held, କେମିତି ତମେ ଯେଉଁ ମ୍ୟାଚ୍ଟି ଦେଖିଛ, you have witnessed ଅଛି ନାଇଁ, so where and when it was held, କୋଉଠି ହେଇଥିଲା ଅନୁଷ୍ଠିତ। The two teams and conduct of the match, ଦୁଇ ଜଣ ଟିମ୍ରେ କେମିତି ଥିଲା ଏବଂ ମ୍ୟାଚ୍ ତାପରେ କେମିତି ଚାଲିଲା। ଏକ୍ସାଇଟିଂ ମୋମେଣ୍ଟସ୍, ସବୁଠୁ ଭଲ ମୁହୂର୍ତ୍ତ ଗୁଡ଼ିକ। ରେଜଲ୍ଟ ଅଫ୍ the match, କିଏ ଜିତିଲା ମ୍ୟାଚ୍ରେ। Prize giving ceremony and conclusion, ସମ୍ପୂର୍ଣ୍ଣ ମ୍ୟାଚ୍ର ବର୍ଣ୍ଣନା, ଆମୂଳଚୂଳ ବର୍ଣ୍ଣନା କରିବାକୁ ପଡ଼ିବ। 200 ୱାର୍ଡ଼ ଅଛି ପିଲାମାନେ, ଶବ୍ଦ ଏଇଠି ବ୍ୟୟ କରିବାକୁ ପଡ଼ିବ। ଓକେ, ତ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଅ ଫୁଟବଲ ମ୍ୟାଚ୍। ଓକେ, ଅ ଫୁଟବଲ ମ୍ୟାଚ୍ରେ ଏଗେନ୍ ତୁମକୁ ସେମିତି ଆପ୍ରୋଚ୍ ଅଛି। Outline a popular Indian game, outline ତୁମେ ଲେଖିବ ଯେ ଫୁଟବଲଟା କ'ଣ, ସେ ଖେଳଟା, ସେ ଖେଳ ବାବଦରେ, ସେ ଖେଳ କେମିତି ଖେଳାଯାଏ, କେବେ ଆସିଲା ଏବଂ ଭାରତରେ ତାର ଲୋକପ୍ରିୟତା କେତେ, ଏସବୁ ଲେଖିବ। ତାପରେ place, the rival teams, the referees and linesmen, how it proceeded, scoring of goals, the first half or the second half, ଯାହା ଯେମିତି ଆମେ କ୍ରିକେଟ ମ୍ୟାଚ୍ ବାବଦ ଲେଖୁଥିଲେ, it is just football. Okay, the winning team, କିଏ ଜିତିଲା, your views on the match, ତୁମେ ଏ ମ୍ୟାଚ୍ ବାବଦରେ, ଏ ଖେଳ ବାବଦରେ କ'ଣ କହିବ ଶେଷକୁ, ବାସ୍ that you can say conclusion. Okay, ତ ଆଉଟଲାଇନରେ ତମେ ଏତିକି ପୁଣି ଲେଖିବ, a game of football is very popular in India, it is played all over India. On the last Independence Day, a football match was held in our school ground. Okay, ଏଇଠୁ ତମେ ଆରମ୍ଭ କରିବ ଯେ ଶେଷ ପୂର୍ବ ସ୍ୱାଧୀନତା ଦିନ ବା ସ୍ୱାଧୀନତା ଦିବସ ଦିନ ବା ଅଗଷ୍ଟ 15 ଦିନ ଆମର ସ୍କୁଲରେ ହେଇଥିଲା ଗୋଟେ football match. The match was played between Subhash Chandra Bose Club and Rani Lakshmibai Club. ଅପୋନେଣ୍ଟକୁ ବି ଲେଖିଦେଲ। Both the teams, okay, there is space is, both the teams belong to our town. The physical education teacher of our school was the referee. Two other local persons were the linesmen. A large number of people gathered to watch the match. ଖେଳ କାହା କାହା ଭିତରେ ହେଲା, ଖେଳର ପରିଚାଳକ କେଉଁମାନେ ଥିଲେ, କେଉଁଠାରେ ଅନୁଷ୍ଠିତ ହେଲା, କେବେ ଅନୁଷ୍ଠିତ ହେଲା ଏବଂ କିଏ କିଏ ଖେଳ ଦେଖିବାକୁ ଆସିଥିଲେ। ତେଣୁ ଇଏ ହେଇଗଲା ତମର ସମ୍ପୂର୍ଣ୍ଣ ବିସ୍ତୃତି ବା place, the rival teams, the referee, the linesman. Okay, ଇଏ ତମର ଆସିଗଲା ମୁଖବନ୍ଧରେ। ତାପରେ ଆସିବ ତମେ ଖେଳର ପରିଚାଳନା କେମିତି ହେଲା। The players of both the team were present on the ground at about 4 p.m. ସମୟ ଲେଖିଲ। The match started just at 5 p.m. It continued for 1 hour with a break of 10 minutes. Most of the people are of the opinion that the Rani Lakshmibai team was stronger. ଯେ ଅନେକ ଲୋକ ଯେଉଁମାନେ ଖେଳ ଦେଖୁଥିଲେ ସେମାନେ କହୁଥିଲେ ରାଣୀ ଲକ୍ଷ୍ମୀବାଇ ଟିମ୍ ଭଲ ଖେଳୁଛି ଏବଂ ସେ ଜିତିଯିବ। But later it was understood that the Subhash Chandra Bose team was no less. ସେ ବି ଶକ୍ତିଶାଳୀ। ତ ଖେଳ ଉପରେ ଗୋଟେ କ୍ରମଣିକା ତମେ ଦବ, ଖେଳ କେଉଁ ଜୋସ୍ରେ ଚାଲିଛି ବା ଖେଳର ଗତିଶୀଳତା କେମିତି ରହିଛି, କେଉଁ ଦଳ ଭଲ ଖେଳୁଛି, କେଉଁ ଦଳ ଖରାପ ଖେଳୁଛି, କେଉଁ ଦଳ ର କିଛି ମହତ୍ୱପୂର୍ଣ୍ଣ ଖେଳାଳି ରହିଛନ୍ତି, ଏମିତି କିଛି ଲେଖିପାରିବ। Subhash Chandra Bose team was no less. Both the team struggled hard to score goals before the half time, but in vain. The players had a little rest after half time. Okay. Just after 10 minutes, the players were again ready with their strength. ଦେଖ, ପ୍ରଥମ ହାଫ୍ ସରିଲା। This time the match seemed more competitive. ତାପରେ ଖେଳ ଆଉ ଟିକେ ଅଧିକା ଇଣ୍ଟେନ୍ସିଭଲି ଚାଲିଲା। While running after the ball, a player of Rani Lakshmibai Club fell down and hurt his knee. Some volunteers took him away. ଖେଳରେ ଯାହା ଯାହା ହେଲା ତମେ ବିବରଣୀ ଦେଇପାରିବ। It's not that ଏଇଠି ଲେଖା ହେଇ ଜଣେ ଗଳି ପଡ଼ିଲା ଏବଂ ତମର ଆଣ୍ଠୁ ଖଣ୍ଡିଆ ହେଇଗଲା, ହଁ, ସେଇଠି ତମର ଲେଖିବାର ଆବଶ୍ୟକତା ନାହିଁ। ତମେ ଧର କ୍ରିକେଟ ମ୍ୟାଚ୍ ଲେଖୁଛ, ଅନ୍ୟ କିଛି ଲେଖିପାରିବ। ଗୋଟିଏ ball, while the batsman was paddling a shot or driving a shot, his helmet fell down. ତାର ହେଲମେଟ୍ ଗଳି ପଡ଼ିଲା, ଏମିତି କିଛି ଲେଖିପାରିବ। ଓକେ, ସରି। ତାପରେ some volunteers took him away. On the 52nd minute, the Subhash Chandra Bose team got a penalty corner. They took advantage of this opportunity and scored a goal. ଯାହା ଗତିଶୀଳତା ସେ ଟାଇମରେ ତମେ ମନେ ରଖିପାରୁଛ, you could write.
The Rani Lakshmibai team tried their best to bring the match to a draw within the rest 8 minutes, but they could not. Finally ଜିତିଲା କିଏ? Subhash Chandra Bose team. At the end of the match, the Subhash Chandra Bose team was declared winner. ଲେଖିବାକୁ ତୁମକୁ ପଡ଼ିବ to have won the match. The onlookers congratulated the winners, ଯେଉଁମାନେ ଦେଖୁଥିଲେ ଖେଳ। I did not, ଏଇଭଳିଆ କେତେ ୱାର୍ଡ ବ୍ୟବହାର କରିବ ଦେଖ, onlookers, the spectators, the audience, the bypassers, ଏସବୁ ଲେଖିବ। I did not like the match so much. କ'ଣ ଲେଖିବ ଦେଖ, ମୁଁ ତମକୁ କହିଦେବି ଥର। ବାଇପାସ୍ ଲେଖିଲ, ଯେଉଁମାନେ ଚାଲିକି ଯାଉଥିଲେ ଖେଳ ଦେଖୁଥିଲେ। ଦ ସ୍ପେକ୍ଟେଟର୍ସ, ବିଶେଷ କରି ଖେଳ ବାବଦରେ, ସ୍ପେକ୍ଟେଟର୍ସ, ଖେଳ ବାବଦରେ, spectators the correct word. ହଁ, ଅନଲୁକର୍ସ ଲେଖିପାରିବ, ଅନଲୁକର୍ସ ଲେଖିପାରିଲ। Okay, I did not like the match so much. ମୋତେ ମ୍ୟାଚ୍ଟି ଭଲ ଲାଗିଲା ନାହିଁ। ତମେ ଲେଖିପାରିବ I did like the match or I like the match so much. I think the player should practice well before they come forward for the competitions. Okay, ତମେ ତମର ଗୋଟେ ନିଜ ମତ ଦେଲ ଏଠି ଲେଖିଲ, your views on the match. ତମେ ନିଜର ମତ ଦେଇପାରିବ ଏଠି। Okay, you could write that I liked the match so much and one of the players was my favorite and he performed very well in this match, so I am happy seeing him performing well. ଏଇ ଟାଇପ୍ର କିଛି ଲେଖିପାରିବ। ଓକେ, ତ ଆଉ କିଛି ପିଲାମାନେ ପ୍ରୋବେବୁଲ୍ ଅଛି, ଖାଲି ତ ଫୁଟବଲ ମ୍ୟାଚ୍ ନୁହେଁ। Let me erase all things so that I can write different things which is more important for you. Okay, ଏତିକି ଇରେଜ୍ ହଉ, କାଫି ଜାଗା ବଳିଗଲା। ଲିଭିଗଲା। ଏତିକି ରହିଲା ଖଣ୍ଡିଆ। ଦେଖ, ଆଉ କିଛି ତମର ହେଇପାରିବ। ମାଇ ମଦର, ମାଇ ଫାଦର ଥିଲା ଟି, ଆମେ ଯେତେବେଳେ ପୂର୍ବରେ ଦେଖୁଥିଲେ ମାଇ ଫାଦର ପଡ଼ିଥିଲା ଶିକ୍ଷା ବିକାଶ ସମିତି ଇଏରେ, ତ ମାଇ ମଦର ବି ଆସିବ। Okay, my ambition in life, sorry, my ambition in life, ମୋ ଜୀବନର ଲକ୍ଷ୍ୟ ଓଡ଼ିଆରେ ବି ତମେ ଲେଖୁଛ। ତାପରେ ଆସିବ, ଦେଖ, ଆର ବର୍ଷ ଯେମିତି ଆମେ ପ୍ରାକ୍ଟିସ୍ କରେଇଥିଲୁ ପିଲାମାନଙ୍କୁ କରୋନା ଭାଇରସ୍ ବାବଦରେ, କିନ୍ତୁ ବର୍ତ୍ତମାନ କରୋନା ଭାଇରସ୍ ବାବଦରେ ପଢ଼ିକି ଯିବାଟା ଏତେ ୱାଇଜ୍ କାମ ନୁହେଁ, କାରଣ କରୋନା ଭାଇରସର ଇଣ୍ଟେନ୍ସିଟି ବହୁତ କମ୍ ଆଉ ବିଶେଷ କରି କରୋନା ଭାଇରସ୍ ଦେଖାଯାଉନି। ଓକେ, ଆୱାର ସ୍କୁଲ ଗାର୍ଡେନ ବା ସ୍କୁଲ ପ୍ରିମାଇଜେସ୍ କିଛି ବି ହେବ, ସ୍କୁଲ ବା ସିମ୍ପଲି ଆସିବ our school. Okay, our school garden, our English teacher, our class teacher ଏମିତି ବି ଆସିପାରେ। ଆଉ ଯେହେତୁ ଏଇଟା ଇଂଲିଶ, ତ ଇଂଲିଶ ଟିଚର ଆସିବାରେ ବେଶୀ ସମ୍ଭାବ୍ୟତା ଅଛି। ଇଂଲିଶ ଟିଚର, ସ୍କୁଲ ଗାର୍ଡେନ ଏ ଗଲା। A road accident I have witnessed, ଏଇଟା ଗୋଟେ ଭାରି important. A road accident, a road accident, ଆଉ road accident I have witnessed, ମୁଁ ଦେଖିଥିବା ସଡ଼କ ଦୁର୍ଘଟଣା। ଆନୁଆଲ ସ୍ପୋର୍ଟସ ଅଫ ଡେ, ଏଇ ଟାଇପ୍ର ଜିନିଷ ସବୁ ଆସିବ। ବିଶେଷ କରି ଜଣେ ମେମ୍ବର, ମାଇ ମଦର ଆଉ ଇଂଲିଶ ଟିଚର, ଆଉ ଏଇଟା ଯେମିତି ଫୁଟବଲ ମ୍ୟାଚ୍ ବା କ୍ରିକେଟ ମ୍ୟାଚ୍ ଭିତରୁ ଗୋଟେ, ଆଉ ଗୋଟେ ରୋଡ ଆକ୍ସିଡେଣ୍ଟ, ଏଇ ଟାଇପ୍ର ଜିନିଷ ଗୁଡ଼ିକ ତମେ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ମଷ୍ଟ ଆସିବ ଗୋଟେ ତିନିଟା ଭିତରୁ, ତମକୁ ତିନିଟା ଭିତରୁ ଗୋଟେ ଲେଖିବାର ଅଛି। Okay, let me see. ତାପରେ ଯିବା, ତାପରେ କ'ଣ ଥିଲା? ଅନସିନ୍ ପ୍ୟାସେଜ ହେଇ ଅନସିନ୍ ପ୍ୟାସେଜ, ଏଇଭଳିଆ ଗୋଟେ ପ୍ୟାସେଜ ଥିବ, ପଢ଼ିଦିଅ ତମ ପାଇଁ। Language is a wonderful gift given to man. No animal possesses the gift, but they have their own way of expressing themselves. When a rabbit sees an enemy, it runs away into its hole. Its tail, which is white, bobs up and down as it runs. The other rabbits see it and they run too. They know that there is a danger. When a cobra is angry, it raises its hood and makes itself look fierce. This warns other animals. When a bee has found some food, it goes back to the hive. It cannot tell the other bees where the food is by speaking to them, but it does a kind of dance in the air. Some animals say things by making sounds. A dog barks when stranger comes near. ଦେଖ, ପ୍ରଥମେ ୟାକୁ ଭଲ ଭାବରେ ପଢ଼ି, ଯେମିତି ଆଗରୁ କହିଥିଲି, ଏଇଥିରେ ତମେ ସମୟ ଜାୟା କରିପାରିବ ବା ୟାକୁ ସମୟ ଦେଇପାରିବ, ୟାକୁ ବୁଝିବାରେ, ୟାକୁ ସିମ୍ପ୍ଲିଫାଏ କରିବାରେ ମନେ ମନେ ୟାକୁ ସମୟ ଦେଇପାରିବ। ଫଳରେ ସିଧାସଳଖ ଉତ୍ତର ପ୍ରଶ୍ନ ଦେଖିଲା ମାନେ ଧଡ଼ାଧଡ଼ ଉତ୍ତର ତମେ ଲେଖିବ ଯେମିତି ପ୍ରଶ୍ନ ପଡ଼ିଛି, ରାଇଟ୍? ଏହାର କ'ଣ ଅର୍ଥ ହେବ? ଲାଙ୍ଗୁଏଜ is ଏ ମଣିଷକୁ ଭଗବାନ କଥାବାର୍ତ୍ତା କରିବାରେ ଭାଷା ବିନିମୟ କରିବାରେ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି। କିନ୍ତୁ ଆନିମଲ ବା ପଶୁମାନଙ୍କ ପ୍ରଜାତିକୁ ସେଇ ଉପହାର ଦିଆଯାଏ ନାହିଁ। କିନ୍ତୁ ସେମାନେ ମଧ୍ୟ ନିଜର କଥାକୁ, ନିଜର ଭାଷାକୁ ଇଙ୍ଗିତ ମାଧ୍ୟମରେ, କିଛି ଏକ୍ସପ୍ରେସନ ମାଧ୍ୟମରେ ତାକୁ ଅନ୍ୟ ଜଣକୁ କହନ୍ତି। When a rabbit sees an enemy, ଠେକୁଆ ଯେତେବେଳେ ଶତ୍ରୁକୁ ଦେଖେ, ସେ କ'ଣ କରେ ନା ସେ ଗାତକୁ ପଳାଏ। ତାର ଗୋଟେ ଟେଲ୍ ବା ଯେଉଁଟା ଧଳା ରଙ୍ଗର, ଅବଭିୟସଲି ରାବିଟ୍ ବା ଠେକୁଆ ହେଉଛି ଧଳା ରଙ୍ଗର, ତାର ଧଳା ରଙ୍ଗର ଲାଞ୍ଜ ସେତେବେଳେ ଉପରୁ ତଳକୁ ଉପରୁ ତଳକୁ ହେଉଥାଏ ବା ହଲୁଥାଏ। କେତେବେଳେ ନା ଯେତେବେଳେ ସେ ଡରିକି ନିଜ ଗାତକୁ ପଳାଏ। The other rabbit see it and they run too. ଯେତେବେଳେ ଗୋଟିଏ ରାବିଟ୍ ହୋଲ୍କୁ ପଳାଏ, ଅନ୍ୟମାନେ ତ ଦେଖିକି ପଳାନ୍ତି। So it is a medium of expression. They know that there is a danger. When a cobra is angry, ଯେତେବେଳେ ଗୋଟେ ସାପ ବା ଅହିରାଜ କୋବ୍ରା ଯେତେବେଳେ ରାଗିଯାଏ, it raises its hood ବା ଫଣା ସେ ଟେକିଥାଏ ଏବଂ ଫଣା ଟେକିଲେ ସମସ୍ତେ ଡରିଯାଆନ୍ତି। Makes itself look fierce, ମାନେ ଭୟାନକ ଦେଖାଯାଏ। This warns other animals, ଅନ୍ୟମାନେ ଡରିଯାଆନ୍ତି ବା ସେ ଫଣାରେ ସେ ଯଦି ଚୋଟ ମାରିବ, ଅନ୍ୟମାନେ ଡରିଯାଆନ୍ତି। When a bee, ମହୁମାଛି, has found some food, ସେ ଯେତେବେଳେ ପୁଣି ଖାଦ୍ୟ ପାଏ, it goes back to the hive, ସେ ନିଜର ବସାକୁ ଫେରିଯାଏ। It cannot tell the other bees where the food is by speaking to them. ସେ କହିପାରିବନି, ସେ କଥା କହି ଜଣେଇ ପାରିବନି ଯେ କୋଉଠି ଖାଦ୍ୟଟା ଅଛି ବୋଲି। But it does a kind of dance in the air. କିନ୍ତୁ ଖାଦ୍ୟ ପାଇଲା ମାନେ ସିଏ ଭାସମାନ ହେଇକି ନାଚେ, ଉପରେ ଉଡ଼ି ବୁଲିକି ଏମିତି ଭାବରେ ନାଚେ ଯେ ଅନ୍ୟମାନେ ବି ଜାଣିଦିଅନ୍ତି ଯେ ଖାଦ୍ୟଟା କୋଉଠି, ଅନ୍ୟ ମହୁମାଛି ମାନେ ଜାଣିଦିଅନ୍ତି ଖାଦ୍ୟ କୋଉଠି ଅଛି ବା ସେ ଖାଦ୍ୟ ପାଇଛି। Some animals say things by making sounds. କିଛି ଶବ୍ଦ କରନ୍ତି। ଇଏ ଯେମିତି ଲାଙ୍ଗୁଡ଼ ହଲଉଛି, ଯେମିତି ଡ୍ୟାନ୍ସ କରୁଛି, ସେମିତି କିଛି ଶବ୍ଦ କରନ୍ତି। କିଏ? କୁକୁର। Dog barks when stranger comes near. କେହି ଜଣେ ଅଜଣା ବ୍ୟକ୍ତି ପାଖକୁ ଆସିଲେ ସେ ଭୁକେ, ରାଇଟ୍? ତ ସେଇଭଳି ପ୍ରଶ୍ନ ଗୁଡ଼ିକ, how does a rabbit react when it sees an enemy? Okay, ଉତ୍ତର, when a rabbit sees an enemy, it runs away into the hole, ସିଧାସଳଖ ଭାବରେ। ତାପର, how does a rabbit give a signal of danger to other rabbits without making a sound? କେମିତି ଶବ୍ଦ ନ କରିକି ଅନ୍ୟମାନଙ୍କୁ, ଅନ୍ୟ ରାବିଟ୍ ମାନଙ୍କୁ ସୂଚେଇ ଦିଏ ଯେ ଦୁର୍ଘଟଣା ହେବାର ସମ୍ଭାବନା ଅଛି ବା ବିପଦ ଅଛି? After seeing the enemy, when the rabbit runs, its white tail bobs up and down. ଏଇଟା ତମେ ପଢିଥିବ, ଉପର ତଳ ଲାଙ୍ଗୁଡ଼ ହୁଏ। Looking at this, the other rabbits become alert about the danger. ସିଧାସଳଖ ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ କହିବାକୁ ତୁମକୁ ସୂଚନା ଅଛି, ସେଇଭଳି ଲେଖିବ। ତୃତୀୟ question, how does a cobra give a warning to other animals? By raising its hood, right? When a cobra is angry, it raises its hood and makes itself look fierce. ଭୟାନକ ଦେଖାଯାଏ। In this way, it warns other animals. Correct? ସିଧାସଳଖ ଉତ୍ତର। ତାପରେ, where does a bee carry food? କୋଉଠିକି ବି ତାର ନେଇକି ଯାଏ ବା ମହୁମାଛି ତା ଖାଦ୍ୟ କୋଉଠି ନେଇକି ଯାଏ? A bee carries food to its hive. ତା ବସାକୁ ନେଇକି ଯାଏ। ତାପରେ, where does the bee let other bees know about food? How does, sorry, how does the bee let other bees know about food? କେମିତି ଅନ୍ୟମାନଙ୍କୁ ବା ଅନ୍ୟ ମହୁମାଛିମାନଙ୍କୁ ଏଇ ମହୁମାଛିଟି, ଖାଦ୍ୟ ପାଇଥିବା ମହୁମାଛିଟି ଜଣାଇ ଦିଏ ଯେ ଏଠି ଖାଦ୍ୟ ଅଛି, କେମିତି? A bee does a kind of dance in the air. ଗୋଟେ ପ୍ରକାରର ସ୍ପେସିଫିକ ସ୍ପେଶାଲ ଡ୍ୟାନ୍ସ କରେ। କୋଉଠି? ଭାସମାନ ଅବସ୍ଥାରେ ବା ଉଡ଼ି ବୁଲେ ନାଚି ନାଚି। କ'ଣ ପାଇଁ ନା ସେ ଜଣେଇ ଦିଏ ଯେ ସିଏ ଖାଦ୍ୟ ପାଇଯାଇଛି ଏବଂ ଏହି ସ୍ଥାନରୁ ଖାଦ୍ୟ ପାଇଯାଇଛି ଅନ୍ୟ ମହୁମାଛିମାନଙ୍କୁ। କରେକ୍ଟ? ସିଧାସଳଖ ଗୋଟିଏ ଧାଡ଼ିରୁ ଲେଖିବା। ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ପ୍ୟାସେଜଟା କାଲି ତମର ଆସିବାକୁ ଯାଉନି, ଏଇ ଭଳିଆ ପ୍ୟାସେଜ ଆସିବ, ଏଇ ଟାଇପ୍ର, ବେଶୀ କଷ୍ଟ ନ ଆସିକି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। That's why we call it a model set. ଏଇ ଟାଇପ୍ର ହିଁ ଆସିବ ପ୍ୟାସେଜ। ତୁମକୁ ବୁଝିବାକୁ ପଡ଼ିବ ପ୍ୟାସେଜରେ କ'ଣ ଦେଇଛି। ଥରେ ତମ ଅର୍ଥଟି ବୁଝିଗଲେ you can connect it to the questions, right? Next translation. ସିଧାସଳଖ କ୍ୱେଶ୍ଚିନ୍ ଟିକେ ବ୍ଲରି ଅଛି, ମୁଁ ତମ ପାଇଁ ପଢ଼ି ଦେଉଛି। ପ୍ରଥମ ବିଟ୍, ଇଂରାଜୀ ସୁରେଶର ପ୍ରିୟ ବିଷୟ। ଗୋଟିଏ ନମ୍ବର କ୍ୱେଶ୍ଚିନ୍, ଇଂରାଜୀ ସୁରେଶର ପ୍ରିୟ ବିଷୟ। ସୋ ଏଇଟା ତମେ କ'ଣ ଲେଖିପାରିବ? କିଏ କହିବ? ଗୋଟେ କିଏ ଟାଇପ୍ କର, ସେତେବେଳେ ମୁଁ ହିଁ କହୁଛି। ଯଦି କିଏ କହିପାରିବ, then I would be happy. Translation ଦେଖ, ଇଂଲିଶରେ ତମେ ଯଦି ଓଡ଼ିଆଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେଇ ପାରୁଛ, you have achieved a very good thing. ବୁଝିପାରିଲ? English is favourite subject of Suresh ଜଣେ କମେଣ୍ଟ ଦେଇଛ, ବଟ୍ ମୁଁ ତମ ସ୍କ୍ରିନ୍ରେ ସିଧାସଳଖ ଲେଖିଦେଇଛି ଏଠି ଇଂଲିଶ is the, article ବି ଲେଖିବାକୁ ପଡ଼ିବ। English is the favourite subject of Suresh. ବା ମତେ କି, ଆଚ୍ଛା, ଏ ସ୍କ୍ରିନ୍ରେ ଦେଖାଯାଇଛି ବୋଲି ଅନେକ ପିଲା ଲେଖିକି କମେଣ୍ଟ କରିଦେଉଛ। ମତେ କିଏ କହିପାରିବ କି ୟାର କିଛି ଅଲ୍ଟରନେଟିଭ ଅଛି? ଆକୁ ଛାଡ଼ିକି ଆଉ କିଛି ଲେଖିହବ? Is there a possibility to write another sentence which means this exact? ଆଚ୍ଛା, ୟାକୁ ଛାଡ଼ି ତମେ ଲେଖିପାରିବ English is Suresh's favorite subject. English is Suresh's favorite subject. Favorite India ବା ଏସିଆନ୍ କଣ୍ଟ୍ରି ଏମିତି ଲେଖନ୍ତି, ଆମେରିକାନ ମାନେ ଲେଖନ୍ତି ଫେଭରାଇଟ୍ ଅନେକ ଜାଗାରେ ଫେଭରାଇଟ୍ ସିଧାସଳଖ ଭାବରେ। Anyways, that's none of our business now. English is Suresh favorite subject. ଆଉ କ'ଣ ହବ? ଆଉ ହବ Suresh's favorite subject is English. Just ତମ ଷ୍ଟ୍ରକ୍ଚର ଚେଞ୍ଜ କରିବାର ଅଛି, but meaning the same. Okay, number 2 ବା ସେକେଣ୍ଡ ବିଟ୍, ସେ ଇଂରାଜୀରେ ଭଲ କରେ। He is good at English. He performs good at English. ଯଦି ଏକ୍ସାମ ଆସିବ, as long as the exam is concerned, you can write he performs good at English. ଇଂରାଜୀ ଭଲ କରେ, you can write it good in English. ଏଠି ଇଂଲିଶ ହେଉଛି ଗୋଟେ ପେପର ହେଇଗଲା, ବା କାଲି ଯୋଉ ଇଂଲିଶ ତମେ ପରୀକ୍ଷା ପତ୍ର ପାଇବ, ପ୍ରଶ୍ନପତ୍ର, that is meant by this English. He performs good in English, but he is good at English କହିଲେ ଇଂଲିଶ ଭାଷାରେ ସେ ଭଲ, ସେ ଇଂରାଜୀରେ ଭଲ କରେ ବି ହବ। ତାପରେ ଲେଖାରେ ମଧ୍ୟ ତାର ଦକ୍ଷତା ଅଛି। He is also good at writing. He also writes good English. But you should write these simple things. He is also good at writing. ସିଧାସଳଖ। ଜଣେ ଇଂରାଜୀ ସାମ୍ବାଦିକ ହେବା ତାହାର ଲକ୍ଷ୍ୟ। His goal is to become an English journalist, or his ambition is to become an English journalist. You can write this. Last, ଏହା ଇଂରେଜମାନଙ୍କର ମାତୃଭାଷା। ଏଇଠି ଦେଖ ମୁଁ ଲେଖିଛି, it is the mother tongue of English. ଏଇଠି ଅନେକ ପିଲା ଭାବୁଥିଲେ ଭୁଲ ବୋଲି। ଏଠାରେ ଇଂଲିଶ କେବଳ ଗୋଟେ ଭାଷା ନୁହଁ, ଏଠି ଇଂଲିଶ ଭାଷା ନୁହଁ, ଏଠି ଇଂଲିଶ ମାନେ, ଆଚ୍ଛା ମତେ କୁହ, ଭାରତୀୟମାନଙ୍କୁ ଇଂଲିଶରେ କ'ଣ କୁହାଯାଏ? ଇଣ୍ଡିଆନ, ଇଣ୍ଡିଆରୁ ଇଣ୍ଡିଆନ। ସେମିତି ଇଂଲିଶ କୋଉମାନେ କହନ୍ତି? ଇଂଲଣ୍ଡର ଅଧିବାସୀମାନେ ବା ଦେଶର ବାସିନ୍ଦାମାନେ। ତ ଇଂଲଣ୍ଡରେ ଯେଉଁମାନେ ବାସ କରନ୍ତି ସେମାନଙ୍କୁ କୁହାଯାଏ ବି ଇଂଲିଶ। ଇଂଲିଶ ତାଙ୍କର ଭାଷା, ତାଙ୍କର କଥିତ ଭାଷା, ଏବଂ ସେମାନଙ୍କ ଅଧିବାସୀଙ୍କୁ ବି କୁହାଯାଏ English. That's why it is the mother tongue of English. Like you will tell Hindi is the mother tongue. Hindi is the mother tongue of Indians. ସେମିତି English is the mother tongue of English. ଏଠି it is ମାନେ English is. English is the mother tongue of English. It's slightly confusing, but ଏଠାରେ ଇଂଲିଶର ଅର୍ଥ ହେଉଛି ଇଂଲଣ୍ଡର ଅଧିବାସୀ ମାନେ। So it is or English is the mother tongue of English or English people ବି କହନ୍ତି। କରେକ୍ଟ? ଆମେ ସବା ଲାଷ୍ଟକୁ ପଳେଇ ଆସିଲେଣି, ତେଣୁ ଏଇଭଳି ଭାବରେ ତୁମର କ୍ୱେଶ୍ଚିନ୍ ପଡ଼ିବ। ଓକେ, 5 ନମ୍ବର ପ୍ରୋଜ୍ରୁ, 5 ନମ୍ବର ପୋଏଟ୍ରିରୁ ଏବଂ ଉଭୟରେ ଅଲ୍ଟରନେଟିଭ୍ ଥିବ। 2 ନମ୍ବର କ୍ୱେଶ୍ଚିନ୍ରେ ଗୋଟେ ଏସେ ପଡ଼ିବ, 3ଟା ଅଲ୍ଟରନେଟିଭ୍ ଥିବ, ଗୋଟେ ବାଛିକି ତୁମକୁ କରିବାର ଅଛି ଏବଂ ତାର ୱାର୍ଡ଼ ରହିବ 200। 3 ନମ୍ବରରେ ବି ଦୁଇଟି ବିଟ୍ ରହିବ, ଗୋଟେ ରହିବ ଅନସିନ୍ ପ୍ୟାସେଜ୍, ଯେଉଁ ପ୍ୟାସେଜ୍ ତୁମେ ଆଗରୁ ଦେଖିନଥିବ, ଶୁଣିନଥିବ, ସେଇଭଳିଆ ଗୋଟେ ପ୍ୟାସେଜ୍, କିନ୍ତୁ ମୁଁ ତୁମମାନଙ୍କୁ ଯେଉଁଭଳିଆ ଏକ୍ଜାମ୍ପଲ୍ ଦେଲି ସେଇ ଟାଇପ୍ର ସହଜ ପ୍ୟାସେଜ୍ ପଡ଼ିବ, ଖାଲି ଦେଖିକି ବୁଝିବାର ଅଛି। ତାର ଆନ୍ସର୍ ଲେଖିବାକୁ ପଡ଼ିବ ଗୋଟେ କିମ୍ବା ଦୁଇଟା ଧାଡ଼ିରେ। ତାପରେ ତାର ଆଣ୍ଡରେ ବା ସେକେଣ୍ଡ ବିଟ୍ରେ 3 ନମ୍ବର ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗ, ବା ଆମର ମଦର ଟଙ୍ଗ ଏଠି ଓଡ଼ିଆ, ଓଡ଼ିଆରୁ ଆମକୁ ଟ୍ରାନ୍ସଲେଟ୍ କରିକି ଗୋଟିଏ ଗୋଟେ ଲାଇନ୍ରେ ଲେଖିବାର ଅଛି। କରେକ୍ଟ? 50 ନମ୍ବର ଅବଜେକ୍ଟିଭ କରିଥିଲେ, 30 ନମ୍ବର ସବଜେକ୍ଟିଭ କଲେ, ପୁରା ମଡେଲ ସେଟ୍ କଲେ। I Hope ତୁମମାନେ ୟାର ବେଷ୍ଟ ୟୁଜ୍ କରିବ ବା ୟାର ବେଷ୍ଟ ଏସେନ୍ସ ତମେ ପାଇବ। ଆଉ ବେଷ୍ଟ ଏସେନ୍ସ ପାଇଲେ କ'ଣ ହେବ? କାଲି ପରୀକ୍ଷାରେ ସମସ୍ତେ ବେଷ୍ଟ ଦେବ ବୋଲି ମୋର ଆଶା। ଆବେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ ବେଷ୍ଟ ୱିଶେସ୍ କାଲିର ପରୀକ୍ଷା ପାଇଁ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛ କିମ୍ବା ଯେଉଁମାନେ କାଲି ପରୀକ୍ଷା ଦେଉଛ, ସମସ୍ତଙ୍କୁ ବେଷ୍ଟ ୱିଶେସ୍। କାଲି ତୁମମାନେ ବହୁତ ଭଲ ପରଫର୍ମ କରିକି ଆସ ଏବଂ ତମେ ପରଫର୍ମ କଲା ପରେ ଆମେ କ୍ୱେଶ୍ଚିନ୍ ପେପର ବି କାଲି ଡିସ୍କସନ୍ କରିବା, ଅବଜେକ୍ଟିଭ ପାର୍ଟ। କରେକ୍ଟ? କାଲିର କ୍ୱେଶ୍ଚିନ୍ ପେପର ଆମେ କାଲି ଡିସ୍କସନ୍ କରିବା, ତମେ ଜାଣିପାରିବ କିଏ ଠିକ୍ କିଏ ଭୁଲ, ବା ତମେ କେତେଟା ଠିକ୍ କରିଛ, କେତେଟା ଭୁଲ କରିଛ, ବା କେତେ ନମ୍ବର ପାଇବ ଇଂଲିଶରେ ବା ଇଂଲିଶ ପେପରରେ। All right, best of luck for your tomorrow's examination. Play well, perform well. Thank you. Good night.